ଜଗତସିଂହପୁର ଜିଲ୍ଲାର ସମସ୍ତ 8ଟି ବ୍ଲକରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଥିବା ବେଳେ ବିଶେଷ କରି ନାଉଗାଁ, ଜଗତସିଂହପୁର, ବିରିଡି, ରଘୁନାଥପୁର, ଏରସମା, ବାଲିକୁଦା, ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକର କୁଜଙ୍ଗ ବ୍ଲକ ପଡ଼ିଆଠାରେ ଏହି ନବୀନ ଓଡିଶା କାର୍ଯ୍ୟକ୍ରମ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ ହୋଇଯାଇଛି। 99 କୋଟି ଟଙ୍କା ବ୍ୟୟରେ 2922ଟି ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ଉନ୍ନୟନମୂଳକ କାର୍ଯ୍ୟର ସୁପରିଚାଳନା କରିଥିଲେ 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ। କୁଜଙ୍ଗ ପାରାଦୀପର ଏକାଧିକ ସ୍ଥାନର ଉନ୍ନତିକରଣ ବିଷୟରେ ପାରାଦୀପ ବିଧାୟକ ସବିତ ରାଉତରାୟ ଆଲୋକପାତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓ 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ନତମସ୍ତକ ଅଶେଷ ଧନ୍ୟବାଦ ଅଞ୍ଚଳବାସୀଙ୍କ ତରଫରୁ ଜ୍ଞାପନ କରିଥିଲେ। କୁଜଙ୍ଗ ମଣ୍ଡଳ ଉନ୍ନୟନ ଅଧିକାରୀ, ବ୍ଲକ ଅଧ୍ୟକ୍ଷା ନୀନା ରାଣୀ ସାହୁଙ୍କ ସମେତ ବହୁ ରାଜନୈତିକ ବ୍ୟକ୍ତିବିଶେଷ ଓ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ବ୍ଲକ ଉନ୍ନୟନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଏହି ଭର୍ଚୁଆଲ ଭିଡ଼ିଓ କନଫରେନ୍ସ ପ୍ରୋଗ୍ରାମ କୋଟି କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ବହୁ ଉଚ୍ଚ କୋଟିର ଓ ହୃଦୟସ୍ପର୍ଶୀ ହୋଇପାରିଥିଲା।
ବହୁତ ବାଟ ପାଣି ପାଇଁ ଯାଉଥିଲୁ। ପୁରା ସରକାର ଆମର ପାଣି ଦେବାରୁ ଆମ ମୌଜାକୁ ଆମେ ଭଲରେ ଅଛୁ। ବର୍ତ୍ତମାନ ଏ ପାଣି ଆସିବାରୁ ବହୁତ ସୁବିଧା ଏବଂ ରୋଗମୁକ୍ତ ହୋଇପାରୁଛନ୍ତି।
ଆମ ଫାର୍ମଟି ସରକାର ସହାୟତାରେ ହେଇଛି। ପ୍ରତିଦିନ ଏଠୁ 1000 ଲିଟର କ୍ଷୀର ବାହାରୁଛି। ଆମ ଫାର୍ମକୁ ସରକାର ସହାୟତା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।
ଆମକୁ ଏତେ ଭଲ ଅପରଚ୍ୟୁନିଟି ଦେଇଥିବାରୁ ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛୁ।
ଏବଂ ତାଙ୍କର ବ୍ୟକ୍ତିଗତ ସଚିବ, 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ସମସ୍ୟା ମୁଁ ଜାଣିବାକୁ ପାଇଥିଲି। ଗୋଟେ ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର ରୂପାନ୍ତରୀକରଣ ଆଉ ଜମି ସମସ୍ୟା ଯୋଉ ବି ଅଛି, ସେ ଉପରେ ଦୁଇ ରାଉଣ୍ଡ ମିଟିଂ ହେଇଗଲା। ଆପଣମାନେ ଖୁବ ଶୀଘ୍ର ଖୁସିର ଖବର ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ନିର୍ଦ୍ଦେଶ ଦେଇଛନ୍ତି ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ଏକ ନମ୍ବର କରିବା ଭଳିଆ ସବୁ ପ୍ରକାର କାମ କରିବା ପାଇଁ। କିଛି ପ୍ରୋବ୍ଲେମ ହବ ନାହିଁ। ଅଲରେଡି ଦୁଇ ରାଉଣ୍ଡ ମିଟିଂ ହେଇଗଲା। ଖୁବ ଶୀଘ୍ର ଆମେ ପ୍ଲାନ୍ ସାଙ୍ଗରେ ଆପଣଙ୍କ ପାଖରେ ଆସିବୁ। ଆଉ ଗୋଟେ ସମସ୍ୟା ଥିଲା ଚାଷୀ ଭାଇ ଭଉଣୀ ମାନଙ୍କର ସିକିମ ରାଇତ ଜମି ଯୋଉ ବି ଅଛି, ବର୍ଷ ବର୍ଷ ଧରିକି ଲୋକମାନେ, ଚାଷୀ ଭାଇ ଭଉଣୀ ମାନେ ପଟ୍ଟା ପାଉନାଇଥିଲେ। ଆପଣମାନଙ୍କୁ ମନେ ଥିବ, ନିକଟରେ 7 ଦିନ ଆଗରୁ ଆମର ଓଡ଼ିଶା କ୍ୟାବିନେଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ବହୁତ ବଡ ଡିସିସନ ନେଇଛନ୍ତି ସିକିମ ରାଇତ ଯୋଉ ବି ଅଛନ୍ତି ତାଙ୍କୁ ପଟ୍ଟା ଦେବା ପାଇଁ। ଆପଣ ଜାଣିକି ଖୁସି ହେବେ, ଜଗତସିଂହପୁର ଜିଲ୍ଲାରେ 22,000 ଚାଷୀ ଭାଇ ଭଉଣୀ ମାନେ ପଟ୍ଟା ପାଇବେ, ସିକିମ ରାଇତ ପଟ୍ଟା ପାଇବେ। ଏ ଦୁଇଟା ଜିନିଷ ଆପଣମାନଙ୍କୁ ଖୁସିର ଖବର ମୁଁ ଦେବାର ଥିଲା। ଏଛଡ଼ା ସ୍ୱାମୀ ବିବେକାନନ୍ଦ ମେମୋରିଆଲ କଲେଜର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 25 ଲାଖ ଟଙ୍କା ସାଙ୍କସନ କରିଛନ୍ତି। ବିବେକାନନ୍ଦ ହାୟର ସେକେଣ୍ଡାରୀ ସ୍କୁଲର ରୂପାନ୍ତରୀକରଣ ପାଇଁ, 5T ରୂପାନ୍ତରୀକରଣ ପାଇଁ କୋଟିଏ 50 ଲାଖ ଟଙ୍କା ସାଙ୍କସନ କରିଛନ୍ତି। ଗାଦି ବ୍ରହ୍ମା ଓମେନ୍ସ କଲେଜ ପାଇଁ କୋଟିଏ ଟଙ୍କା ସାଙ୍କସନ କରିଛନ୍ତି। ଏମିତି ଗୁଡ଼ାଏ ଲିଷ୍ଟ ଅଛି ମୋ ପାଖରେ, ମୁଁ ଯଦି ପଢିବି ବହୁତ ଟାଇମ ଲାଗିଯିବ, ବହୁତ ଲୋକ ଅପେକ୍ଷା କରିଛନ୍ତି। ମୁଁ ଏବେ ଅନୁରୋଧ କରିବି ମାନ୍ୟବର ବିଧାୟକ ଜଗତସିଂହପୁର ତଥା ଗଭର୍ଣ୍ଣମେଣ୍ଟ ଚିଫ ତାଙ୍କର ଅଭିଭାଷଣ ରଖିବା ପାଇଁ।
ନବୀନ ଓଡିଶା ଯୋଉ ଶୁଭାରମ୍ଭ ପାଇଁ ଆମ ଜଗତସିଂହପୁର ଜିଲ୍ଲାର ଶୁଭାରମ୍ଭ ପାଇଁ ଆମେ ବିରିଡି ପାଖରେ ଅନୁଷ୍ଠିତ ହୋଇଛି। ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ତିନୋଟି ଜାଗାରେ ଅନୁଷ୍ଠିତ ହୋଇଛି। ପାଖାପାଖି ଜଗତସିଂହପୁର ଜିଲ୍ଲାର 99 କୋଟି ଟଙ୍କା ଏବଂ 2922 କୋଟି ଟଙ୍କା ମଞ୍ଜୁର କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ବିକାଶ।
କହିବା ଆମ ଓଡିଶା ନବୀନ ଓଡିଶା।
ଏହି ଶୁଭ ଉଦ୍ଘାଟନ ଉତ୍ସବରେ।
ଏବଂ ସମ୍ମାନୀୟ ଅଧ୍ୟକ୍ଷ 5T sir V K. Pandian ସାର୍ଙ୍କୁ ମା ମାନଙ୍କୁ କହୁଛି, ଜୋରଦାର ହୁଳହୁଳି ସ୍ୱାଗତ କରିବା। ଏହି ଶୁଭ ଉଦ୍ଘାଟନ ପ୍ରସଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନୀୟ ଅଧ୍ୟକ୍ଷ 5Tକୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଦୀର୍ଘ 29 କୋଟି 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ କରିଥିବାରୁ, 14 କୋଟି 50 କୋଟି ଟଙ୍କା ଅନୁଦାନ କରିଥିବାରୁ ଆହୁରି ଧନ୍ୟବାଦ ଦେବି। ଆହୁରି ଧନ୍ୟବାଦ ଦେବି ପରିଦମା ହସ୍ପିଟାଲକୁ।
ଥିବା ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଉପରେ ଗୋଟେ ଛୋଟିଆ ଭିଡିଓ ଦେଖିବା।
ଓଡ଼ିଶାର ବୃହତ୍ ବିକାଶ ଲକ୍ଷ୍ୟରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ବ୍ଲକ, ପଞ୍ଚାୟତ, ଗାଁର ଉନ୍ନତିକୁ ସବୁବେଳେ ଅଗ୍ରାଧିକାର ଦେଇଆସିଛନ୍ତି ଓଡ଼ିଶାବାସୀଙ୍କ ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ବିକାଶ ଯାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲାକୁ ଦେଇଆସିଛନ୍ତି ପ୍ରାଥମିକତା। ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠ, ପାରାଦୀପ ବନ୍ଦର ଏବଂ ଓଡ଼ିଶାର ଯାତ୍ରା ଶିଳ୍ପର ଏନ୍ତୁଡ଼ିଶାଳ ଭାବରେ ପରିଚିତ ଜଗତସିଂହପୁର ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଅନ୍ତରରେ ସବୁବେଳେ ଲାଭ କରିଛି ସ୍ୱତନ୍ତ୍ର ସ୍ଥାନ। ଜଗତସିଂହପୁର ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏକାଧିକ ପ୍ରକଳ୍ପ ଯୋଗୁଁ ଜଗତସିଂହପୁର ଜିଲ୍ଲାର ଲକ୍ଷ ଲକ୍ଷ ଜନସାଧାରଣ ହେଉଛନ୍ତି ଉପକୃତ।
ଭିତରେ ପୋଲ ଏଠି ନଥିଲା, ଆମେ ବାଲିପୀଠ ଭାବରେ 20-25 କିଲୋମିଟର ବୁଲିକି ଯାଉଥିଲୁ।
ଏ ପୋଲ ଦ୍ୱାରା ବହୁତ ଲୋକଙ୍କର ଉପକାର ହେଉଛି। ପାରାଦ୍ୱୀପ ଯାଇପାରୁଛୁ ଆଉ ବର୍ଜ୍ୟ ବାରିକି ଯାଇପାରୁଛୁ, ସିଧା ହେଇଯାଉଛି।
ଆମ ସ୍କୁଲରେ 5T ରୂପାନ୍ତରିତ ହୋଇଥିବାରୁ ଆମେ ବିଭିନ୍ନ ପ୍ରକାର ସୁବିଧା ଲାଭ କରୁଛୁ।
ଆମ ବିଦ୍ୟାଳୟରେ CBSE English medium ଶିକ୍ଷା ମଧ୍ୟ ଦିଆଯାଉଛି। ଏତେ ସବୁ ସୁବିଧା ପାଇକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ମୁଁ ସ୍ମାର୍ଟ, ମୋ ସ୍କୁଲ ସ୍ମାର୍ଟ, ମୋ ଓଡ଼ିଶା ବି ସ୍ମାର୍ଟ।
ଯେତେବେଳେ ମୋ ପ୍ରସବ ପୀଡ଼ା ଷ୍ଟାର୍ଟ ହେଲା, ଆମେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ। ସେ ତୁରନ୍ତ ଆସିକିରି ମେଡ଼ିକାଲ ଆଣିକିରି ଆସିଥିଲା। ଡକ୍ଟର ଆଉ ଦିଦିଙ୍କ ପରାମର୍ଶରେ ସୁବିଧାରେ ପ୍ରସବ ହେଲା ଆଉ ଏବେ ମୁଁ ଆଉ ମୋ ଝିଅ ଦୁଇ ଜଣ ଯାକ ସୁସ୍ଥ ଅଛୁ।
ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ପ୍ରୟାସ ଏବଂ ଏ ପରିପ୍ରେକ୍ଷୀରେ ଆମେ ଶାରଳା ମନ୍ଦିର କଥା କହିବା। ମୁଁ ପ୍ରଥମ ପର୍ଯ୍ୟାୟରେ ଆମର 42 କୋଟି ଟଙ୍କା ଆର୍ଥିକ ଅନୁଦାନ ଆସିଥିଲା ଏବଂ ସେଥିରେ ପୀଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲୁ ରହିଛି।
ଧନ୍ୟବାଦ ସାର୍। ସାର୍, ଆଜି ଏଇ ଅବସରରେ ଆଉ ଗୋଟେ ମନରେ କଥା କହୁଛି, ଗତକାଲିର ଘଟଣା କହିବି। ଗୋଟେ ତେଲୁଗୁ ପିଲା ରମଲା ରାମବାବୁ ଷଡ଼ପୁର ପାରାଦୀପର, କାଲି ସାର୍ ରାତି 10:30 ପାଖାପାଖି ପହଞ୍ଚିଲା ମୋ ପାଖରେ। ତା ଭଉଣୀର ବହୁତ ବଡ଼ ପେଟ ସର୍ଜରୀ ହେବାର ଥିଲା। ସାର୍, ଆପଣ ଯୋଉ ଐତିହାସିକ ପଦକ୍ଷେପ ନେଇଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତା ମାଧ୍ୟମରେ ବିନା ପଇସାରେ ସାର୍ ଚିକିତ୍ସିତ ହେଲା, ପୁରା ଭଲ ହେଇକି ମୋ ପାଖକୁ ଆସିଲା। ସାର୍, କାନ୍ଦ କାନ୍ଦ ଆଖିରେ ଆପଣଙ୍କୁ କେତେ ଯେ ପ୍ରଶଂସା କଲା, କେତେ ପ୍ରଶଂସା କଲା। ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ମୋ ଫଟୋ ଦେଖୁଛନ୍ତି ସାର୍। ତେଣୁ ଏ ସାରା ଓଡ଼ିଶାବାସୀଙ୍କ ପାଇଁ ଆପଣ ଯୋଉ ଯୋଜନା ପରେ ଯୋଜନା ପ୍ରଣୟନ କରିଛନ୍ତି ସାର୍, ଯେତେ ପ୍ରଶଂସା କଲେ ମଧ୍ୟ କମ ହେବ।
କେତେବେଳେ ଆଇଲା? ବୋଲୁ ଗୋଟେ ଆଗରୁ ଗୋଟେ ଫଟୋ ନେଲୁ ଆମେ।
ନେଲି ବା।
ସେଠୁ ନେ, ଏଇ ଆଗରୁ ଗୋଟେ।
ଭିଡ଼ିଓ କରିସାରିଲେଣି ତମର।
ଯା। ଆଁ,
ତମର କରିସାରିଲେ ଭିଜୁଆଲ ଭାଇ।
କ'ଣ କରୁଛୁ? ତୁ ଯାଉନୁ ସେ ଆଗରୁ ଗୋଟେ ନଉନୁ ଚାଲିଲେ।
ଯାଉଛି।
ଯା ବା ଆଗରୁ ଯା।
ଆମ ମୌଜାରେ ପାଣି ନଥିଲା, ଆମେ ବହୁତ ବାଟ ପାଣି ପାଇଁ ଯାଉଥିଲୁ। ସରକାର ଆମର ପାଣି ଦେବାରୁ ଆମ ମୌଜାକୁ ଆମେ ଭଲରେ ଅଛୁ। ବର୍ତ୍ତମାନ ଏ ପାଣି ଆସିବାରୁ ବହୁତ ସୁବିଧା ଏବଂ ରୋଗମୁକ୍ତ ହୋଇପାରୁଛନ୍ତି।
ଆମ ଫାର୍ମରେ ସରକାର ସହାୟତାରେ ହେଇଛି। ପ୍ରତିଦିନ ଏଠୁ 1000 ଲିଟର କ୍ଷୀର ବାହାରୁଛି। ଆମ ଫାର୍ମକୁ ସରକାର ସହାୟତା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।
ମାନଙ୍କ ପାଖରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଦୁଇଟା ସମସ୍ୟା ମୁଁ ଜାଣିବାକୁ ପାଇଥିଲି। ଗୋଟେ ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର ରୂପାନ୍ତରୀକରଣ ଆଉ ଜମି ସମସ୍ୟା ଯୋଉ ବି ଅଛି, ସେ ଉପରେ ଦୁଇ ରାଉଣ୍ଡ ମିଟିଂ ହେଇଗଲା। ଆପଣମାନେ ଖୁବ ଶୀଘ୍ର ଖୁସିର ଖବର ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ନିର୍ଦ୍ଦେଶ ଦେଇଛନ୍ତି ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ଏକ ନମ୍ବର କରିବା ଭଳିଆ ସବୁ ପ୍ରକାର କାମ କରିବା ପାଇଁ। କିଛି ପ୍ରୋବ୍ଲେମ ହବ ନାହିଁ। ଅଲରେଡି ଦୁଇ ରାଉଣ୍ଡ ମିଟିଂ ହେଇଗଲା। ଖୁବ ଶୀଘ୍ର ଆମେ ପ୍ଲାନ୍ ସାଙ୍ଗରେ ଆପଣଙ୍କ ପାଖରେ ଆସିବୁ। ଆଉ ଗୋଟେ ସମସ୍ୟା ଥିଲା ଚାଷୀ ଭାଇ ଭଉଣୀ ମାନଙ୍କର ସିକିମ ଜମି, ସିକିମ ରାଇଟ ଜମି ଯୋଉ ବି ଅଛି, ବର୍ଷ ବର୍ଷ ଧରିକି ଲୋକମାନେ, ଚାଷୀ ଭାଇ ଭଉଣୀ ମାନେ ପଟ୍ଟା ପାଉନାଇଥିଲେ। ଆପଣମାନଙ୍କୁ ମନେ ଥିବ, ନିକଟରେ 7 ଦିନ ଆଗରୁ ଆମର ଓଡ଼ିଶା କ୍ୟାବିନେଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ବହୁତ ବଡ ଡିସିସନ ନେଇଛନ୍ତି ସିକିମ ରାଇଟ ଯୋଉ ବି ଅଛନ୍ତି ତାଙ୍କୁ ପଟ୍ଟା ଦେବା ପାଇଁ। ଆପଣ ଜାଣିକି ଖୁସି ହେବେ, ଜଗତସିଂହପୁର ଜିଲ୍ଲାରେ 22,000 ଚାଷୀ ଭାଇ ଭଉଣୀ ମାନେ ପଟ୍ଟା ପାଇବେ, ସିକିମ ରାଇଟ ପଟ୍ଟା ପାଇବେ। ଏ ଦୁଇଟା ଜିନିଷ ଆପଣମାନଙ୍କୁ ଖୁସିର ଖବର ମୁଁ ଦେବାର ଥିଲା। ଏଛଡ଼ା ସ୍ୱାମୀ ବିବେକାନନ୍ଦ ମେମୋରିଆଲ କଲେଜର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 25 ଲାଖ ଟଙ୍କା ସାଙ୍କସନ କରିଛନ୍ତି। ବିବେକାନନ୍ଦ ହାୟର ସେକେଣ୍ଡାରୀ ସ୍କୁଲର ରୂପାନ୍ତରୀକରଣ ପାଇଁ, 5 ରୂପାନ୍ତରୀକରଣ ପାଇଁ କୋଟିଏ 50 ଲାଖ ଟଙ୍କା ସାଙ୍କସନ କରିଛନ୍ତି। ଗତି ବ୍ରହ୍ମା ଓମେନ୍ସ କଲେଜ ପାଇଁ କୋଟିଏ ଟଙ୍କା ସାଙ୍କସନ କରିଛନ୍ତି। ଏମିତି ଗୁଡ଼ାଏ ଲିଷ୍ଟ ଅଛି ମୋ ପାଖରେ, ମୁଁ ଯଦି ପଢିବି ବହୁତ ଟାଇମ ଲାଗିଯିବ, ବହୁତ ଲୋକ ଅପେକ୍ଷା କରିଛନ୍ତି। ମୁଁ ଏବେ ଅନୁରୋଧ କରିବି ମାନ୍ୟବର ବିଧାୟକ ଜଗତସିଂହପୁର ତଥା ଗଭର୍ଣ୍ଣମେଣ୍ଟ ଚିଫ ତାଙ୍କର ଅଭିଭାଷଣ ରଖିବା ପାଇଁ।
ତମେ କଣ ମାଇକି କହିବ, ଶାନ୍ତି ରକ୍ଷା କର, ଏ କର, ତମେ କହିବ।
ମୁଁ ନୀନାରାଣୀ ସାହୁ, ଅଧ୍ୟକ୍ଷା, କୁଜଙ୍ଗ ବ୍ଲକ। ଆଜି ଆମ କୁଜଙ୍ଗ ବ୍ଲକରେ ବ୍ଲକ ତରଫରୁ ଜଗତସିଂହପୁର ଜିଲ୍ଲାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଏହାକୁ ଉଦ୍ଘାଟନ କରିଛନ୍ତି। ଆମର 28ଟି ପଞ୍ଚାୟତରେ 14 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ ମଠ ମନ୍ଦିର ପାଇଁ ଏସବୁ ଟଙ୍କା ସାଙ୍କସନ୍ ହୋଇଛି। ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ଗ୍ରାମ ସଶକ୍ତ ହେବ ଏବଂ ଆମ ଓଡିଶା ନବୀନ ଓଡ଼ିଶାରେ ଏହାକୁ ପ୍ରାଧାନ୍ୟ ଦିଆଯାଇଛି। ଏହାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବାରୁ ଆମେ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ ଏବଂ ଧନ୍ୟବାଦ ଦେଉଛୁ ଏବଂ 5T chairman ତାଙ୍କୁ ମଧ୍ୟ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି, ଯାହାଫଳରେ କି ଆମ ଗ୍ରାମ ସଶକ୍ତ ହେବା ଫଳରେ ପଞ୍ଚାୟତ ସଶକ୍ତ ହେବ, ବ୍ଲକ ମଧ୍ୟ ସଶକ୍ତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଆମର ଆମ ଓଡିଶା ନବୀନ ଓଡିଶା ଯୋଗୁଁ ଏସବୁ କିଛି ଆମର ସବୁ କାର୍ଯ୍ୟକାରୀ ହେଉଛି। ଆମେ ମଧ୍ୟ ତାକୁ ସ୍ୱାଗତ କରିବା। କେମିତି ଆମ ଗ୍ରାମ ଏବଂ ପଞ୍ଚାୟତ ଆମ ସଶକ୍ତ କରିବା ସେଥିପ୍ରତି ଆମେ ଧ୍ୟାନ ଦେବା। ଏତିକି କହି ରହୁଛି।
ରହିବେ ସେମାନେ କେମିତି କଣ ତାଙ୍କ ନସିବ କଣ ସେ ବନ୍ଦୋବସ୍ତ କରାହବ।
ନ୍ୟୁଜ୍ ଠାରୁ ପୋର୍ଟାଲଟା ଜଲ୍ଦି ହାଇଲାଇଟ୍ ହେବ।
ହଁ, ପୋର୍ଟାଲଟା ଆଣିବା ପାଇଁ, ପୋର୍ଟାଲଟା କରିବା ପାଇଁ ଯିବା ଆମେ ଗୋଟେ ଦିନ, ସାନର ତମର ମୋର ଗୌରା ବି ଯିବ ଭୁବନେଶ୍ୱର ଯିବା, କଥାବାର୍ତ୍ତା କରି ଫାଇନାଲ କରି ସେଇଦିନ ସେମ୍ ଡେରେ କରିକି ଆଣିବା।
ପୋର୍ଟାଲଟା ନହେଲେ
ଯୋଉ ୱେବସାଇଟ୍ କଥା କହୁଛ ତ?
ହୁଁ ୱେବ୍ ପୋର୍ଟାଲଟା ବୁଲେଇଟା ପାଇଁ ଏକ୍ସଟ୍ରା ନେଉଛନ୍ତି ମୁଁ ଜାଣିଛି।
ନିଅନ୍ତି, କଣ ହବ, ସିକ୍ୟୁର ନା ଆଉ କଣ ଅସୁବିଧା ହବ, ଆମେ ଏଠି ପହଞ୍ଚିବା, ସେଠି ଯାଇପାରିବା। ଏ ଘର ତ ଦେଖିଛେ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।